ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ କରୁଛୁ। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଘଣ୍ଟାଟି ଦବାଇ ଦିଅନ୍ତୁ। ଯେତେବେଳେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟି ପହଞ୍ଚିଯିବ। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା ଗୋଟେ ଇଣ୍ଟରେଷ୍ଟିଂ ଆପ୍। ସେଇ ଆପ୍ଟି ଆପଣଙ୍କୁ ଆପ୍ ଷ୍ଟୋରରୁ ମଧ୍ୟ ଡାଉନଲୋଡ଼୍ କରିବାକୁ ପଡ଼ିବନି। ସେଇଟା ହେଉଛି ଗୁଗଲ୍ ମ୍ୟାପ୍ସ। ଯଦି ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡଙ୍କ ଯଦି ଲାଇଭ୍ ଲୋକେସନ୍ ଜାଣିବାକୁ ଚାହାନ୍ତି, ବାପା ମା, ଭଉଣୀ କିମ୍ବା ଯାହାର ବି ଲାଇଭ୍ ଲୋକେସନ୍ ଜାଣିବାକୁ ଚାହାନ୍ତି, ତାହା ପାଇଁ ଏଇଟା ଅତ୍ୟନ୍ତ ଉପଯୋଗୀ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ସର୍ବପ୍ରଥମେ ଆମକୁ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଯିବା ଆମେ। ପ୍ଲେ ଷ୍ଟୋରରେ ଯାଇକି ଆମେ ସର୍ଚ୍ଚ କରିବା ଗୁଗଲ୍ ମ୍ୟାପ୍ସ। ଦେଖନ୍ତୁ, ମୁଁ ଅଲରେଡ଼ି ସର୍ଚ୍ଚ କରିଦେଇଛି। ଏଇଟା ବି ଆପଣଙ୍କ ଫୋନ୍ରେ ଅଲରେଡ଼ି ଥିବ। ଯଦି ଅପଡ଼େଟ୍ କରିନଥିବେ, ଖାଲି ଅପଡ଼େଟ୍ଟା କରିଦେବେ। ଏଇଟା ତ ଆପଣମାନେ ଫୋନ୍ କିଣିବାର ଇଣ୍ଟରନାଲ୍ ହିଁ ଥାଏ। ଦେଖନ୍ତୁ, ମୁଁ ଏବେ ଓପେନ୍ କରିବି। ଦେଖନ୍ତୁ, ମୁଁ ଏବେ ଓପେନ୍ କଲି। ଦେଖନ୍ତୁ, ଓପେନ୍ କଲି, ମୋ ଲାଇଭ୍ ଲୋକେସନ୍ଟା ଦେଖେଇଦେଲା। ଦେଖନ୍ତୁ, ଏଇଟା ହେଉଛି ନ୍ୟୁଲି ଅପଡ଼େଟ୍ ଆସିଛି। ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଅପଡ଼େଟ୍ କରିଲା ପରେ ଏଇ ଫିଚର୍ ସବୁ ଆଭେଲେବଲ୍ ପାଇବେ। ଦେଖନ୍ତୁ, ଉପରେ ତିନିଟା ଟିକ୍ ଅଛି ରେଡ଼୍ କଲର୍ ହେଇକି, ଲେଫ୍ଟ ସାଇଡ଼୍ରେ ତିନିଟା ଲାଇନ୍ ହେଇକି ରେଡ଼୍ କଲର୍ର ଅଛି। ସେଟା ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଫିଫ୍ଥ ପୋଜିସନ୍ରେ ଦେଖନ୍ତୁ ଲୋକେସନ୍ ସେୟାରିଂ ଅପସନ୍ ଆସୁଛି। ଦେଖିପାରୁଥିବେ ଆପଣ, ଫିଫ୍ଥ ନମ୍ବରରେ ଲୋକେସନ୍ ସେୟାରିଂ ଅପସନ୍ ଆସୁଛି। ତ ସେଇଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଗେଟ୍ ଷ୍ଟାର୍ଟେଡ଼୍ ଆସିବ। ତ ଗେଟ୍ ଷ୍ଟାର୍ଟେଡ଼୍ରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଗେଟ୍ ଷ୍ଟାର୍ଟେଡ଼ କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ ଆସୁଛି share your real time location for 1 hour until you turn this off। ଦେଖନ୍ତୁ, ଆପଣ ଚାହିଁବେ ବୋଲେ ଏଇଟାକୁ 2 hours, 3 hour, 4 hours, 5 hours କିମ୍ବା 1 hour 45 minutes ପାଇଁ କରିପାରିବେ। ଆଉ until you turn this off ମାନେ ଆପଣ ଯେପର୍ଯ୍ୟନ୍ତ ଚାହିଁନାହାନ୍ତି, ଆପଣ ସେଇଟାକୁ ଅଫ୍ କରିବେନି, ମାନେ କଣ୍ଟିନ୍ୟୁ ଚାଲିଥିବ, ସେଇଟା ଆପଣ କରିପାରିବେ। ତ ଦେଖନ୍ତୁ, ତାର ବାକି ନାକି ଆମକୁ ସେୟାରରେ କ୍ଲିକ୍ କରିବାକୁ ପଡ଼ିବ। ଅନ୍ଟିଲ୍ you turn this ଅଫ୍ରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ମାନେ ଆପଣଙ୍କ ଯାହାଙ୍କର ଲାଇଭ୍ ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ନମ୍ବରରେ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ। ଏଡ଼୍ କଲା ପରେ ଦେଖନ୍ତୁ, ମୁଁ ମୋର ଗୋଟେ ନମ୍ବରଟା ଏଡ଼୍ କରୁଛି। ଦେଖନ୍ତୁ, ମୋ ନମ୍ବରଟା ଏଡ଼୍ କରିଦେଲି, ମୁଁ କ୍ଲିକ୍ କଲି। ଏଠି ଦେଖ, ସେୟାର ଭାଇ ଲିଙ୍କ ଅପସନ୍ ଆସିବ, ମୁଁ ସେଣ୍ଡ କରିଦେବି। ଦେଖନ୍ତୁ, ଲୋଡ଼ିଂ ହେଉଛି। ଦେଖନ୍ତୁ, ତାପରେ ଡାଇରେକ୍ଟ ଆମକୁ ଇଣ୍ଟରନାଲ୍ ମେସେଜ୍ ଆପ୍ରେ ଯିବାକୁ ପଡ଼ିବ। ମୋର ଏଠି ପାସୱାର୍ଡ଼ ପଡ଼ିଛି, ସେଇଟା ଏମିତି ଶୋ ହେଉଛି। ମୁଁ ପାସୱାର୍ଡ଼ ଦେଇକି ଓପେନ୍ କରୁଛି ମେସେଜିଂ ଆପ୍। ଦେଖନ୍ତୁ, ମୋ ଇଣ୍ଟରନାଲ୍ ମେସେଜଟା ଆପ୍ଟା ଓପେନ୍ ହେଲା। ଦେଖନ୍ତୁ, ଏମିତି ଅପସନ୍ ଆସିବ। ଆମକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ନିଜ ଇନବକ୍ସ ଥ୍ରୁରୁ, ଯାହାଙ୍କର ଲୋକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ସେଣ୍ଡ କରୁ କରୁ ମୋତେ ମେସେଜ୍ ପଳାଇଲା ଆଉ ଲିଙ୍କଟା ପଳାଇଲା। ଏ ଲିଙ୍କରେ ଯଦି ମୁଁ କ୍ଲିକ୍ କରିବି, ମାନେ ମୁଁ ଲାଇଭ୍ ଲୋକେସନ୍ ଜାଣିପାରିବି ଯାହାର ଜାଣିବାକୁ ଚାହୁଁଛି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ କିମ୍ବା ଭଉଣୀ, ଭାଇ, ବାପା ମାଆଙ୍କର ଯାହାର ବି ଲୋକେସନ୍ ଜାଣିବାକୁ ଚାହୁଁଛି, ମୁଁ ଇଜିଲି ଜାଣିପାରିବି। ତ ଦେଖନ୍ତୁ, ଏ ଲିଙ୍କରେ କ୍ଲିକ୍ କରିକି ଆମେ ଜାଣିପାରିବା ଆରାମସେ। ତ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚୟ ଦେବେ। ଧନ୍ୟବାଦ।